ରଜ ପୂର୍ବରୁ କିମ୍ବା ତା ପରେ ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳବଦଳ। ବିଭାଗୱାରୀ ସମୀକ୍ଷା ସରିବା ପରେ ପାୱାର କରିଡରରେ ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। ଏନେଇ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ ଚଳାଇଥିବା ସୂଚନା ମିଳିଛି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ବରିଷ୍ଠ କନିଷ୍ଠ ବିବାଦ ସାଙ୍ଗକୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅଦଳବଦଳ ଲାଗି ଏବେ ପ୍ରକୃଷ୍ଟ ସମୟ ବୋଲି କୁହାଯାଉଛି।
ସରିଛି ବିଭାଗୱାରୀ ସମୀକ୍ଷା, ମନ୍ତ୍ରୀମାନେ ଦେଇସାରିଛନ୍ତି ପରୀକ୍ଷା। ଏବେ ଚାଲିଛି ଖାତା ମୂଲ୍ୟାୟନ। କିଏ ପାସ୍, କିଏ ଫେଲ୍ ଆଉ କିଏ ଆଭରେଜ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଏଭଳି ସ୍ଥିତିରେ ଏବେ ମନ୍ତ୍ରୀମାନଙ୍କ ମଧ୍ୟରେ ଛନକା ପଶିଛି। ମନ୍ତ୍ରିମଣ୍ଡଳରୁ କିଏ ବାଦ୍ ପଡ଼ିବ ଆଉ କିଏ ସାମିଲ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ପ୍ରାୟତଃ ସରକାର ଗଠନର 2 ବର୍ଷରେ ନବୀନ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବାର ନଜିର ରହିଛି। ତେଣୁ ଖୁବ୍ ଶୀଘ୍ର ଅଦଳବଦଳ କରାଯିବାର ସମ୍ଭାବନା ରହିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ, ଉତ୍ତର ଓ ପୂର୍ବ ଓଡ଼ିଶାରେ କିଛି ମନ୍ତ୍ରୀଙ୍କୁ ପରିବର୍ତ୍ତନ କରିପାରନ୍ତି ନବୀନ। 2 ଜଣ ବରିଷ୍ଠ ମନ୍ତ୍ରୀ ଓ ଜଣେ କନିଷ୍ଠ ମନ୍ତ୍ରୀଙ୍କୁ ପଦ ହରାଇବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାକୁ ଅଦଳବଦଳ ବେଳେ ଗୁରୁତ୍ୱ ଦେଇପାରନ୍ତି ନବୀନ। ତା ସହିତ କିଛି ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ପରିବର୍ତ୍ତନ କରାଯିବ।
ଚିଫ୍ ମିନିଷ୍ଟରଙ୍କ ପ୍ରେଜର ଯାହା ଉପରୁ ଖସିଯିବ ସେ ମନ୍ତ୍ରିମଣ୍ଡଳରେ ରହିବନି। ମୁଁ ତ ଅତୀତରେ ଦି ଥର ମୋତେ ଇସ୍ତଫା ଦିଆଯାଇଛି, ମୋତେ କେଉଁଠି କହିଛି, ମୋତେ କାହିଁ ଇସ୍ତଫା ଦେଲ ପଚାରିଛି? ମୋତେ ଯିଏ ପଚାରିଲା ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ସେ ମନ୍ତ୍ରୀ ଥିଲି, ସେ କହିଲେ ଯେ ଇସ୍ତଫା ଦେବ, ଇସ୍ତଫା ଦେଲି, ମୋର କ'ଣ ପ୍ରତିକ୍ରିୟା କରିବାର ଅଛି?
ଆମ ଦାୟିତ୍ୱ ଯାହା ଦିଆଯାଇଛି ତାକୁ ନିଷ୍ଠାର ସହିତ ଏବଂ ଯେଉଁ ତାଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯାହା ଯାହା କାର୍ଯ୍ୟକ୍ରମ ନେଇଛୁ, ଆଉଟକମ୍ ଯାହା ହେଉଛି, ତାଙ୍କୁ ଯାହା ଦେଇଛନ୍ତି ଆହୁରି ତାକୁ ବଢ଼ାଇବା ପାଇଁ କି ତାଙ୍କର ଇନଷ୍ଟ୍ରକ୍ସନ୍ ଯାହା ଅଛି ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ସବୁ ମନ୍ତ୍ରୀ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ କରୁଛନ୍ତି ଏବଂ ତାକୁ ଦଳର ନେତା ଯିଏ ଅନୁଧ୍ୟାନ କରିବେ।
ଦଳ ଭିତରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ବରିଷ୍ଠ କନିଷ୍ଠ ଲଢ଼େଇ ଓ ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ସେହିପରି ପଞ୍ଚାୟତ ନିର୍ବାଚନ ମଧ୍ୟ ଅଦଳବଦଳ ବେଳେ ଆଉ ଏକ ପ୍ରମୁଖ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ଯେଉଁ ଅଞ୍ଚଳରେ ଦଳୀୟ ସଂଗଠନ ଦୁର୍ବଳ ରହିଛି, ସେ ଅଞ୍ଚଳର ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ।
ମନ୍ତ୍ରିମଣ୍ଡଳ ଯେଉଁ ରିସଫଲ ହେବ, ଅଦଳ ବଦଳ, ଏ ସମ୍ପର୍କରେ ଯାହା ନିଷ୍ପତ୍ତି ଆପଣମାନେ ଜାଣନ୍ତି ମୁଖ୍ୟମନ୍ତ୍ରୀ କରନ୍ତି। ବିଶେଷ କରି ବିଜୁ ଜନତା ଦଳ ଏଇ ଯେଉଁ କାର୍ଯ୍ୟକ୍ରମ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହୁଏ, ଅନ୍ୟ କୌଣସି ସେଥିରେ କିଏ ହସ୍ତକ୍ଷେପ କରନ୍ତିନି କି ଜାଣିବାର ଅବକାଶ ନଥାଏ।
ଅନେକ ସମୟରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ବି ନେଇଥାନ୍ତି ନବୀନ। ତେଣୁ ଏଥର ସେ କାହାକୁ ବିଦା କରୁଛନ୍ତି ଏବଂ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।